ନଦୀକୁ ଗାଧୋଇବାକୁ ଯାଇଥିଲେ ୩ ଯୁବକ। ବର୍ଷା କାଚିବା ଫଳରେ ନଦୀକୂଳ ଗଛ ମୂଳରେ ବସିଥିଲେ ୩ ଜଣ। ହେଲେ ହଠାତ୍ ମାରିଲା ବିଜୁଳି, ଆଉ ଘଟଣାସ୍ଥଳରେ ୩ ଜଣ ଆହତ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଗୋବିନ୍ଦତଲା ପୋଲିସ କଲୋନୀ ନଦୀ କୂଳର। ସେଠାରେ ଥିବା ଗଛ ମୂଳରେ ୩ ଜଣ ଯୁବକ ବସିଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଆଉ ଏହି ବଜ୍ରପାତରେ ୩ ଜଣ ଯୁବକ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ୨ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ୩ ଯୁବକ ହେଲେ ସତ୍ୟମ ହାତୀ, ବିଭୁ ସାହା, କିଶୋର ମୁଣ୍ଡା। ତେବେ କିଶୋର ମୁଣ୍ଡା ସୁସ୍ଥ ଥିବାବେଳେ ସେ କହିଛନ୍ତି, ୩ ଜଣ ନଦୀକୁ ଗାଧୋଇବାକୁ ଯାଉଥିଲୁ, ବର୍ଷାରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ବସିଥିଲୁ। ଏତିକି ବେଳେ ହଠାତ୍ ମାରିଥିଲା ବିଜୁଳି, ଆଉ କେହି କିଛି ଜାଣିବା ପୂର୍ବରୁ ୩ ଜଣ ଅଚେତ ହୋଇଯାଇଥିଲୁ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।
ଆଜ୍ଞା, ଆମେ ଏଇଟା ଗୋବିନ୍ଦତୁଲା ଏଇଟା ଗାଧେଇ ଯାଉଥିଲୁ, ପାଣି ବର୍ଷୁଥିଲା ବୋଲେ ଏଇଟା କେତେ ବଜେ ଥିଲୁ ଯେ ଚଡ଼କ ମାରିଲା ଏଇଟା ତିନି ଲୋକକେ, ବୋଲେ ଦୁଇ ଲୋକ ପୁରା ଏଇଟା ହସ୍ପିଟାଲ ନେ ପହଞ୍ଚିଛନ୍, ଏଇଟା ଯାଇଛନ୍ ଏଇଟା ତାପରେ।
ତୁମେ ଥିଲ ସାଙ୍ଗେ?
ହଁ ଆଜ୍ଞା, ଆମେ ଥିଲି। ପୁରା 10-15 ମିନିଟ୍ ତ ଶୂନ ହେଇଗଲା ପୁରା ଗୋଡ଼ ହାତ ସବୁ ଏଇଟା। ଆଉ କାଁ କହେମୁ?
ହଁ, କେନ୍ ଜାଗାନେ ଥିଲ, କାହିଁ ଯାଇଥିଲ, ଆଉ କେନ୍ତା ତମେ ତିନି ଜଣ ଯେନ୍ ଯାଇଥିଲ, କାହିଁ ଯାଇଥିଲ, କାଣା ଏନ୍ତା?
ଆମର ଏଇଟା ଗୋବିନ୍ଦତୁଲା ନଦୀକେ ଯାଉଥିଲୁ ଏଇଟା ଗାଧେଇ। ପାଣି ବର୍ଷିଲା ବୋଲେ ଏଇଟା ଆମେ ଏଇନା ଅଟକି ଗଲୁ ପାଣି ବର୍ଷାତି।
କେନ୍ ଗଛ ତଲେ?
ହଁ, ଗଛ ତଲେ ଗୋଟେ ଅଟକି ଗଲୁ। ବୋଲେ ଏଇଟା ହେନ୍ତା ହେଲା ତ ଚଡ଼କ ମାରିଲା ଆଉ ଏଇଟା ହେନ୍ତା ହେଇଗଲା।
କେହି କିଛି ନାଇଁ ହୋଇ?
କେହି କିଛି ନୁହେଁ, ଦୁଇ ଲୋକ ପୁରା ବହୁତ ସିରିୟସ୍ ହେଇଯାଇଛନ୍ ପୁରା, ଆଉ ମୁଇଁ ତ ବଚିଗଲି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।